କାଲି ମୋର ଗୋଟେ ଭଉଣୀର ସ୍ୱାମୀ ଚାଲିଗଲେ ରାତିରେ, ସାଙ୍ଗେ ସାଙ୍ଗେ ଯାଇକି ତାର ପୁରୀ ପର୍ଯ୍ୟନ୍ତ ପଡ଼ିକିରି ଆଇଲେ। ମୋହନ ମାଝୀ ଗଲେ କୁଆଡ଼େ? ସରକାର କିଏ? ସରକାର କିଏ? ମୋହନ ନା ନବୀନ? ସୁଶାନ୍ତ ରାଉତ ମନ୍ତ୍ରୀ କେଇଟା, ମୋହନ ମାଝୀ ମନ୍ତ୍ରୀ ହେଇଚା।
ବର୍ତ୍ତମାନ ଆୟୁଷ୍ମାନ ଯୋଜନା ଲାଗୁ ହେଲା।
କି ଯୋଜନା ଆୟୁଷ୍ମାନ? ସେ କ'ଣ ତାର ସେଇଟା ନବୀନ ବାବୁ କରିଦେଲେ, ସେ ତାକୁ ଚେଞ୍ଜ କଲା, ନାଁ ବଦଳେଇଲା। ଆଉ ଆୟୁଷ୍ମାନ କ'ଣ ତା ଘରୁ ଆଣିକି ଆଉ ଗୋଟେ ଟଙ୍କା ଆଉ 10,000 ମିଶେଇଲା କି ଆଉ 10 ଲକ୍ଷ ମିଶେଇଲା? ସେଇ 10 ଲକ୍ଷ ନବୀନ ବାବୁ କରିଦେଲେ, ସେ କାର୍ଡ଼କୁ ଚେଞ୍ଜ କଲା, ଆୟୁଷ୍ମାନ ଯୋଜନା କରିଦେଲା। ସେ ନା ଲାଗୁ ହଉନି, ସେ
ମେଡିକାଲ ଫେରେଇ
ତ ମେଡିକାଲ ଗଲା ବେଳେ ଆମେ ତ ଏବେ ବି ଜାଣୁଛୁ ଯେ ଯଦି ସରକାର ବଦଳିଲା, ଆମେ କ'ଣ ଜାଣିଲୁ ସରକାର ବଦଳିଲା ବୋଲି? ଆମର ତ ଏବେ ବି ତ ମେଡିକାଲରେ ପଡ଼ିଲେ ଆମର ସେଇ ପୂଜା ମହାରଣା, ସେଇ ଭୋଳା ବାବୁ, ସେ ସୁଶାନ୍ତ ରାଉତ ଯାଇକି ମେଡିକାଲରେ ପହଞ୍ଚୁଛନ୍ତି। ଡକ୍ଟର ମାନଙ୍କୁ କହିକି କେମିତି ଭଲ ଟ୍ରିଟମେଣ୍ଟ ହେବ, କେମିତି ଲୋକଟା ବଞ୍ଚିବ, ସେଥିପାଇଁ ସେମାନେ କହୁଛନ୍ତି। ତାହେଲେ ସରକାର ବଦଳିଲା ବୋଲି ଆମେ ଜାଣିଲୁ କ'ଣ? ଆମର ତ ସେଇ ଯେଉଁ ସରକାର, ଯେଉଁ ବିଜେଡ଼ି ସରକାର ଥିଲା, ସେଇ କର୍ମୀମାନେ ଆମକୁ ସାହାଯ୍ୟ କରୁଛନ୍ତି, ମେଡିକାଲରେ ପହଞ୍ଚୁଛନ୍ତି, ଆମର ଭଲ ମନ୍ଦ ବୁଝୁଛନ୍ତି। ତାହେଲେ ସରକାର ବଦଳିକି କ'ଣ କରୁଛି?
ମେଡିକାଲରେ ପଇଲେ, ଷ୍ଟ୍ରୋକ୍ ମାଇଲା, ବ୍ରେନ୍ ଷ୍ଟ୍ରୋକ୍ ମାଇଲା, ସୁଶାନ୍ତ ରାଉତ ରାତି ରାତି ସାଙ୍ଗେ ସାଙ୍ଗେ ଗଲା, ସାଙ୍ଗେ ସାଙ୍ଗେ ବେଡ଼ ଯୋଗାଇଲା। ଆମର ମୋହନ ମାଝୀ କୁଆଡ଼େ ଗଲେ? କାଲି ମୋର ଗୋଟେ ଭଉଣୀର ସ୍ୱାମୀ ଚାଲିଗଲେ ରାତିରେ, ସାଙ୍ଗେ ସାଙ୍ଗେ ଯାଇକି ତାର ପୁରୀ ପର୍ଯ୍ୟନ୍ତ ପଡ଼ିକିରି ଆଇଲେ। ମୋହନ ମାଝୀ ଗଲେ କୁଆଡ଼େ? ସରକାର କିଏ? ସରକାର କିଏ? ମୋହନ ନା ନବୀନ? ସୁଶାନ୍ତ ରାଉତ ମନ୍ତ୍ରୀ କେଇଟା, ମୋହନ ମାଝୀ ମନ୍ତ୍ରୀ ହେଇଚା। କାହା ଦୁଃଖ ସୁଖରେ ଭାଗି ହେଇଛି ତାକୁ, ତା କଥା କିଏ କହିକିରି ବାହୁନିବ? କିଛି କୋଉଠି ସେ ତାର ଅବଦାନ ନାହିଁ।
ସେ ଷ୍ଟେଜ ଉପରୁ ଗଲେ ମୁଣ୍ଡ ଏମିତି ଆଉଁସୁଛନ୍ତି ହେଲା। ମୁଁ କହିଲି ଯାଇଥିଲୁ ଜନତା ମଇଦାନ, ଷ୍ଟେଜ ଉପରେ ଯାଉଛନ୍ତି, ଏମିତି ମୁଣ୍ଡ ଆଉଁସୁ କ'ଣ? ମୁଣ୍ଡ କୁଣ୍ଡେଇ ଆସିନାହାନ୍ତି।